Hello friends, good morning everybody. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ପିଲେ ଡିସ୍କସନ୍ କରୁଥିଲେ ଗ୍ରାମାର। ପିଲେ ଗ୍ରାମାର ଆମେ ଡିସ୍କସନ୍ କରୁଥିଲେ, କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ। ଆଜି ଆମେ ସେ କ୍ୱେଶ୍ଚନ୍ର ଟିକେ ଡିଫିକଲ୍ଟ ଆଡ଼କୁ ଗତି କରିବା। ୟା ପୂର୍ବରୁ ମୁଁ କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିଛି। ଆଜି ଆମେ ମିଡ଼ିୟମ୍ ଲେବୁଲ୍ର ପ୍ରେଜେଣ୍ଟ ସିମ୍ପଲ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆମେ ଏମିତି କରିବା, ଗୋଟେ ପର୍ଯ୍ୟାୟରେ ଥିଓରି ଡିସ୍କସନ୍ କରିବା, ଦେନ୍ ଆଉ ଗୋଟେ ପର୍ଯ୍ୟାୟରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏହା କରିବା ଦ୍ୱାରା କ'ଣ ହେବ? ତୁମମାନଙ୍କର ଗୋଟେ ବେସ୍ ତିଆରି କରାଯିବ, ଯାହାଦ୍ୱାରା ଥିଓରିର କନସେପ୍ଟ କ୍ଲିୟର ହୋଇପାରିବ ଏବଂ ଏକ୍ସରସାଇଜ୍ ମାଧ୍ୟମରେ ତାକୁ ଆମେ ଯେତେବେଳେ ଆପ୍ଲିକେବଲ୍ କରୁଛନ୍ତି, ତ ଏ କନସେପ୍ଟ ଆମ ମୁଣ୍ଡରେ ଠିକ୍ସେ ବସିପାରିବ। ତ ଆଜି କ୍ୱେଶ୍ଚନ୍ର ମିଡ଼ିୟମ୍ ଲେବୁଲ୍ ଡିସ୍କସନ୍ କର ପ୍ରେଜେଣ୍ଟ ସିମ୍ପଲ୍ର। ଏଠି ଯେଉଁ ଲେଖା ହେଇଛି କ୍ୱେଶ୍ଚନ୍, ମାତ୍ର ଆମେ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇ 10ଟି କ୍ୱେଶ୍ଚନ୍ ଏମିତି ଡେଲି ପର୍ଯ୍ୟାୟରେ ଏମିତି ଆମେ ଡିସ୍କସନ୍ କଲେ ଆମେ ଷ୍ଟ୍ରଙ୍ଗ ହେଇପାରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ତ କ୍ୱେଶ୍ଚନ୍ ଗତି କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "Dash this thing really matter." ଏଠି ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ଫାର୍ଷ୍ଟ କଥା, ଯେଉଁ ଲେଖା ହେଇଛି ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ ହିଁ ଆମେ ୟୁଜ୍ କରିବା। ପ୍ରେଜେଣ୍ଟ ସିମ୍ପଲ୍ ହିଁ ଆମେ ୟୁଜ୍ କରିବା, ଆଉ କିଛି ୟୁଜ୍ କରିବାନି। ପ୍ରେଜେଣ୍ଟ ସିମ୍ପଲ୍ ଆମେ ୟୁଜ୍ କରିବା। ପ୍ରେଜେଣ୍ଟ ସିମ୍ପଲ୍ର ଯେତେବେଳେ ୟୁଜ୍ କରିବା, ତୁମେମାନେ ଜାଣିପାରୁଥିବ, ତୁମମାନଙ୍କୁ ଅଲରେଡ଼ି ମୁଁ କହିଛି, ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ର ଯେତେବେଳେ କ୍ୱେଶ୍ଚନ୍ ଫର୍ମକୁ ଆଣିବା, ସବୁବେଳେ ଆମେ କ'ଣ ବସେଇବା? ଡୁ ବସେଇବା, ନଚେତ୍ ଡଜ୍ ବସେଇବା। ତୁମକୁ କହିଛି ଯେ ଡୁ କେଉଁଠି ବସିବା, ଡଜ୍ କେଉଁଠି କହିବା। ତଥାପି ମୁଁ ଆଉ ଥରେ ତୁମମାନଙ୍କୁ ରିକଲ୍ କରିବା ପାଇଁ କହିଦେଉଛି। ଡଜ୍ ବସିବା କେଉଁଠି ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ। ଯଦି ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ, that is ସେଇ କ୍ଷେତ୍ରରେ ଆମେ ଡଜ୍କୁ ଆପ୍ଲାଏ କରିବା, ଅନ୍ୟଥା ଡୁ ଆପ୍ଲାଏ କରିବା। ତେବେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେମିତି ରାମ, ଦାମ, ଶ୍ୟାମ କିମ୍ବା it, she, it, first person, second person ଛାଡ଼ିଦେଲା ପରେ ରେଷ୍ଟ ଯେତିକି ରହିଲା ଥାର୍ଡ଼ ପର୍ସନ୍, ଜଣେ ହେଇଥିବ କିନ୍ତୁ ଥାର୍ଡ଼ ପର୍ସନ୍ ହେଇଥିବ। I, we, that is first person. ମୁଁ ଆଉ ଆମେ ହେଲେ ଫାର୍ଷ୍ଟ ପର୍ସନ୍। ସେକେଣ୍ଡ ପର୍ସନ୍ ଯଦି ୟୁ କରାଯିବ, ସେକେଣ୍ଡ ପର୍ସନ୍ ହେଲା you. Third person ଆଉ ଯଦି ସବଜେକ୍ଟ ରହିଲା, ଯାହାକୁ ସବଜେକ୍ଟ ବ୍ୟବହାର କରାଯାଉଛି, ସେ ଯେକୌଣସି ନେମିଂ ୱାର୍ଡ଼ ହେଇପାରୁ କିମ୍ବା ଦେ, ଇଟ୍, ସି, ରାମ, ଦାମ, ଶ୍ୟାମ, ଏସବୁ ଥାର୍ଡ଼ ପର୍ସନ୍, କିନ୍ତୁ ଜଣେ ବ୍ୟକ୍ତିକୁ ବୁଝାଉଥିବ, that is third person. ସେ କ୍ଷେତ୍ରରେ ଡଜ୍ ବସିବା। ସେ ଡଜ୍ ଆଉ ଡୁକୁ ନେଇକି ଆମେ ଏଠି କ୍ୱେଶ୍ଚନ୍ କରିବା। ତ ବୁଝିହେଲା ନା ବୁଝିହେଲାନି? ତ ଡୁ ବସିବ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ପାଖରେ, ବୋଥ ସିଙ୍ଗୁଲାର ପ୍ଲୁରାଲ ପାଖରେ, କିନ୍ତୁ ଡଜ୍ ବସିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ, ସିଙ୍ଗୁଲାର not plural. ଯଦି ଥାର୍ଡ଼ ପର୍ସନ୍ ପ୍ଲୁରାଲ ହେଇଥିବ, ସେଠି ଡୁ ବସିବ। ତ ଥାର୍ଡ଼ ପର୍ସନ୍ ଲକ୍ଷ୍ୟ କରିବ, ତା ସହିତ କେତେଟା ବ୍ୟକ୍ତି ବା କେତେ ଜଣଙ୍କୁ ବୁଝାଉଛି ସବଜେକ୍ଟକୁ, ସେଇଟା ଟିକେ ଲକ୍ଷ୍ୟ କରିବା, ନଚେତ୍ ତୁମେ ଭୁଲ କରିବ। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଗତି କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "Dash this thing really matter." Sorry, dash this thing really matter. ପିଲେ ଲକ୍ଷ୍ୟ କର, ଏଠି ସବଜେକ୍ଟ ତୁମେ ଫାଇଣ୍ଡ ଆଉଟ୍ କର। ସବଜେକ୍ଟ ଯେତେବେଳେ ତୁମେ ଫାଇଣ୍ଡ ଆଉଟ୍ କରିବ, ବୁଝିଲା କି ନାହିଁ? ସବଜେକ୍ଟ ଯେତେବେଳେ ଫାଇଣ୍ଡ ଆଉଟ୍ କରିବ, ତୁମର ସବଜେକ୍ଟ କାହିଁ? ସବଜେକ୍ଟ ହେଉଛି this thing. Subject କ'ଣ ହେଉଛି ନା this thing. Subject କ'ଣ ନା this thing. This thing, this thing ହେଲା ସବଜେକ୍ଟ। This thing, ଏ ଜିନିଷ, ଥିଙ୍ଗସ୍ ତ ନାହିଁ ନା। This means ଏହା, this things, that is subject, ଗୋଟେକୁ ବୁଝାଉଛି। ତେଣୁ ସେଠି ଡଜ୍ ଡୁ ବସିବ ନା ଡଜ୍ ବସିବ? ଯେତେବେଳେ ଗୋଟେ ବୁଝାଉଛି, ଏଇଟା କ'ଣ ଥାର୍ଡ଼ ପର୍ସନ୍ ଆସିଲା, this, that is third person ଆସିଯାଉଛି, ଆସିଯାଉଛି କି ନାହିଁ? ଆସିଯାଉଛି। ତେଣୁ this thing, ତେଣୁ ଥିଙ୍ଗସ୍ ନାହିଁ, ଥିଙ୍ଗ ଅଛି। This thing, that means ଇଏ ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତେଣୁ କ'ଣ ବସିବ? ଡଜ୍ ହିଁ ବସିବ। ଡଜ୍ ହିଁ ତାର କରେକ୍ଟ ଆନ୍ସର୍ ହେବ। ଯଦି ଥିଙ୍ଗସ୍ ଥାନ୍ତା, ତେବେ ଡୁ ହେଇଥାନ୍ତା। ନା ଆମ କଥା ବୁଝି ହେଉନି? ତେବେ ଯଦି ଆମେ ଚେକ୍ କରିବା ରାଇଟ୍ ଆନ୍ସର୍, ତାହେଲେ କ'ଣ ନା ଡଜ୍ ଲେଖା ହେଇଛି ସେଇ, that means it, do ଯାହା ବି ଲେଖା ହେଇଛି ଟିକେ ରିଡ୍ କର। ଦେନ୍ ବୁଝି ହେଉଛି କି ନା? ବୁଝି ହେଉଛି, ଭେରି ଗୁଡ୍। ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, "Dash your friends think the same." First କଥା, you have to find out the subject. ଯଦି ତମେମାନେ ସବଜେକ୍ଟକୁ ପାଇପାରୁଛ, ଆଇଡେଣ୍ଟିଫାଏ କରିପାରୁଛ, ଦେନ୍ ଇଜିଲି ତୁମେ ଏଠି ଡୁ ବସିପାରିବ, ଡଜ୍ ବସିପାରିବ। ଯଦି ସବଜେକ୍ଟ ଫାଇଣ୍ଡ ଆଉଟ୍ କଲ ଯେ ସେ ତାପରେ ଚିନ୍ତା କରିବ ଯେ ଏଟା ସିଙ୍ଗୁଲାର ନା ପ୍ଲୁରାଲ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନା ପ୍ଲୁରାଲ। ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ, ଡଜ୍ ବସେଇଦେବ। ଯଦି ପ୍ଲୁରାଲ ହେଇଥିବ, ସେ ଫାର୍ଷ୍ଟ ପର୍ସନ୍ ହଉ କିମ୍ବା ସେକେଣ୍ଡ ପର୍ସନ୍ ହଉ କିମ୍ବା ଥାର୍ଡ଼ ପର୍ସନ୍, ଯଦି ପ୍ଲୁରାଲ ହେଇଥିବ, ସେଠି ଡୁ ବସେଇବ। ଯଦି ସିଙ୍ଗୁଲାର ହେଇଥିବ, କ'ଣ ବସେଇବ? ଡଜ୍ ବସେଇବ। ଦେନ୍ ସବଜେକ୍ଟ ଫାଇଣ୍ଡ ଆଉଟ୍ କର। Your friends think the same. Your friends, your friends, your friends, your friends, that is the plural. ତୁମର ବନ୍ଧୁମାନେ, ତୁମର ସାଙ୍ଗମାନେ, that is the More than one person. ତୁମର ସାଙ୍ଗମାନେ, ତୁମର ସାଙ୍ଗ, that is third person. ଇଏ ପ୍ଲୁରାଲ୍ ହେଇଗଲା, ସେଠି କ'ଣ ବସିବ? ଡୁ ବସେଇବା। ଯଦି your friend କେବଳ ଥାନ୍ତା, ସେଠି ଡଜ୍ ବସା ହେଇଥାନ୍ତା। ତେଣୁ ଫ୍ରେଣ୍ଡସ୍ ଅଛି, that is plural ଆସିଗଲା, ସେଠି ଆମେ ଡଜ୍ ବସେଇ ପାରିବା ନାହିଁ। ତେଣୁ ଆମେ ଡୁ ବସେଇବା, ଡୁ ବସେଇବା, ଡୁ ବସେଇବା। ନା ମୋ କଥା ବୁଝାଉନି? ଡୁ ବସେଇବା। ତାହେଲେ କ'ଣ ହେବ? Do, do. Do your friends think the same? ତ ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ, because ଏଇଟା ହେଲା କନସେପ୍ଟ କ୍ଲିୟର କରିବା ପାଇଁ। ଏଇଟା କନସେପ୍ଟ କ୍ଲିୟର କଲେ ହିଁ ତୁମେ ଏମାନେ ଜାଣିପାରିବ। ଥିଓରି ତ ଅଲରେଡ଼ି ଆମେ ଡିସ୍କସନ୍ କରୁଥିଲେ। ହଁ, ନାଇଁ, ତୁମେମାନେ ଭାବୁଥିବ ଯେ ଏ ବହୁତ ଦିନ ପରେ କ୍ଲାସ୍ ହେଉନଥିଲା, ହେଲା due to the some personal problem. କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ମୋର ସ୍ଥିତି ଗୋଟେ ଜାଗାରେ ନଥିଲା, ତେଣୁ ଯାହାଦ୍ୱାରା କି ମୁଁ କ୍ଲାସ୍ କରିବାରେ ମାନେ ସମର୍ଥ ହେଇପାରୁନଥିଲି। ତେଣୁ don't worry, ଆମେ ରେଗୁଲାର ବେସିସ୍ରେ କ୍ଲାସ୍ କରିବା। ତେଣୁ ସେଥିପାଇଁ ମୁଁ ସରି ମାଗୁଛି ଯେ ଅନେକ କ୍ଲାସ୍ ମୁଁ କରିପାରିଲିନି, ଡ୍ୟୁ ଟୁ ପ୍ରୋବ୍ଲେମ୍ ଥିଲା କିଛି ହେ କି। ତ ଠିକ୍ ଅଛି, କ୍ଲାସ୍ ଆମେ ରେଗୁଲାର କରିବା ପାଇଁ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Dash teacher give you too much homework. Dash your teacher. First ମୁଁ କହିଲି ତୁମେମାନେ ସେଣ୍ଟେନ୍ସ ପଢ଼ିବ, ସେଣ୍ଟେନ୍ସ ପଢ଼ି ସାରିଲା ପରେ ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କର। ଯଦି ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିପାରୁଛ, then you can apply do or does. ତୁମେମାନେ do does ବସେଇ ପାରିବ। ଯେପର୍ଯ୍ୟନ୍ତ ତୁମେ ସବଜେକ୍ଟ ପାଇପାରୁନ, ସବଜେକ୍ଟ ଯେତେବେଳେ ଆଇଡେଣ୍ଟିଫାଇ କରିପାରୁନ, ତୁମେ do does କେମିତି ବସେଇବ? ଅନୁମାନ କରିକି ବସେଇବ ନାହିଁ। That is the grammar. ଏଇଟା କୌଣସି ଗପ ନୁହେଁ କି ତୁମେ ଅନୁମାନ କରି ବସେଇଦେବ। ଗ୍ରାମାରକୁ you have the follow strict that rule and regulation, ହେଲା। ଡ୍ୟାସ୍ ଏ ଟିଚର, ତ ସବଜେକ୍ଟ କିଏ ଏଠି? ସବଜେକ୍ଟ କିଏ? Your teacher. Your teacher, ତୁମର ଶିକ୍ଷକ। ୟୋର ହଉ କି ମୋର ହଉ କି ଆୱାର, ଯାହା ବି ହଉ ନା କାହିଁ, teacher, that is the third person. Teachers ଅଛି କି ନା? ଟିଚର ଅଛି, that is singular. ଯେତେବେଳେ ସିଙ୍ଗୁଲାର ହେଇଗଲା, singular third person, singular third person, ତା ମାନେ ସେଠି ତମେ ଡଜ୍ ବସିବ। ତ ରାଇଟ୍ ଆନ୍ସର୍ ହେଇଗଲା ଡଜ୍। ତେଣୁ does teacher give you too much homework? ନା ବୁଝିହେଲାନି? ତାହେଲେ କ'ଣ ହେବ? ଡଜ୍ ହେବ। ଡଜ୍ କ'ଣ ହେବ? ଡଜ୍ ହେବ। Does teacher give you too much homework? Does କାହିଁକି ବସିଲା ସାର୍? ଡୁ କେତେବେଳେ ବସିବ ନା ହଁ, ଯଦି your teacher ଅଛି, ଟିଚର ବଦଳରେ ଯଦି ଟିଚର୍ସ ଥିବ, ସେ କ୍ଷେତ୍ରରେ ଡୁ ବସେଇବ, ଅନ୍ୟଥା ଡଜ୍ ବସେଇବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି ଡେସ୍ your father. ଆରେ ଫାଦର ଆସିଲେନି, subject. Your father, that is subject. Father mean third person. ତାହେଲେ ଆଖି ମୁଜିକି ଡଜ୍ ବସିବ, ଏଠି କିଛି କହିବାର ନାହିଁ। ତେଣୁ does your father do business? Next question ଯିବା, 5 ନମ୍ବର କ୍ୱେଶ୍ଚନ୍। ଏମିତି ଆମେ 10ଟା କ୍ୱେଶ୍ଚନ୍ କରିବା। ତ କ୍ୱେଶ୍ଚନ୍ ସେ କହୁଛି, ଫାର୍ଷ୍ଟ କ୍ୱେଶ୍ଚନ୍କୁ କେୟାରଫୁଲି ରିଡ୍ କର। You have to read careful, then find out the subject and try to put the do or does in, because this is the present simple sentence. Dash these projects bring you money? These projects, subject, these projects, subject, that is plural, not project, projects plural ଅଛି। ତେଣୁ ଏ କ୍ଷେତ୍ରରେ ଆଖି ମୁଜିକି ତମେ ଡୁ ବସିବ। କ୍ଲିୟର? ତେଣୁ do these projects bring money? Next question ଯିବା। Dash your parents. Parents, parents, that is the କ'ଣ? ସବଜେକ୍ଟ। Your parents, ପିତା ମାତା, that is the plural. ତେଣୁ ଏଠି କିଛି ଭାବିବାର ନାହିଁ। ଯେତେବେଳେ ପ୍ଲୁରାଲ୍ ଆସିଗଲା, ସେଠି ଡଜ୍ ବସେଇବାର ଆବଶ୍ୟକତା ନାହିଁ, ଡୁ ବସେଇବ। ତାହେଲେ କ'ଣ ବସିବ? ଡୁ ବସିବ। ଡୁ ବୁଝାଉଛି କି ନାହିଁ? ଡୁ ବସେଇବ। Do, do is the right answer. Next କ୍ୱେଶ୍ଚନକୁ ଆମେ ଯିବା। Dash your business partner. Your business partner, your business partner, that is the subject. ତୁମର ବିଜନେସ୍ ସାଥୀ, ବେପାର ଯେଉଁମାନେ କରୁଛନ୍ତି ତାଙ୍କର ବିଜନେସ୍ ପାର୍ଟନର, ଯେଉଁମାନେ ସେୟାର କରିଥାନ୍ତି ଯେ ଇଏ ମୋର ପାର୍ଟନର, that is 50% ଇଏ ମୋର ସେୟାର ରହିଲା। ଯେଉଁମାନେ ଏକଲା କାମ ମିଶି, ଯେଉଁମାନେ ସାଥୀ ହେଇକି କାମ କରିଥାନ୍ତି। ତେଣୁ ବିଜନେସ୍ କ୍ଷେତ୍ରରେ ବିଜନେସ୍ ପାର୍ଟନର, ପାର୍ଟନର୍ସ ଅଛି କି ନା? ବିଜନେସ୍ ପାର୍ଟନର, that is ଜଣକୁ ବୁଝାଉଛି। ଯେତେବେଳେ ଜଣକୁ ବୁଝାଉଛି, ଏ ତ ଥାର୍ଡ଼ ପର୍ସନ୍, ତମେ ଜାଣିଛ। ଯେତେବେଳେ ଜଣକୁ ବୁଝାଉଛି, ସେ କ୍ଷେତ୍ରରେ ଡଜ୍ ବସେଇବ। ତେଣୁ ଆମେ କ'ଣ ବସେଇବା? ଡଜ୍ ବସେଇବା। ଡଜ୍, ଡୁ ବସିବ ନାହିଁ, ଡଜ୍ ବସିବ। ତେଣୁ କ'ଣ ହେବ ନା does. That the right answer. Okay, next question ଯିବା। Dash all people. All people ଆସିଲେ that the plural. People ଆସିଲେ ହିଁ ପ୍ଲୁରାଲ୍, ଅଲ୍ ପିପୁଲ୍। ତ ଡୁ ଆରାମସେ ବସିଯିବ, ଡୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। Dash his success motivate you? Mindfully, carefully A question ଭଲରେ ପଢ଼। ଡ୍ୟାସ୍ his success, ତାର ସକ୍ସେସ୍, କେତେ ଜଣଙ୍କର? ଜଣଙ୍କର ସକ୍ସେସ୍, ଜଣଙ୍କର ସକ୍ସେସ୍, that is singular. ଏଠି ଅନେକର ନାହିଁ ସକ୍ସେସ୍। His success ଯଦି ଆମେ ଫଲୋ କରିବା, ସବଜେକ୍ଟ କିଏ? ଏଠି କେତେଟା ସବଜେକ୍ଟ ଅଛି? ଗୋଟେ ସବଜେକ୍ଟ ସିଙ୍ଗୁଲାର ଅଛି, ସିଙ୍ଗୁଲାର ଅଛି। ତେଣୁ his success, ତାର success, that means it motivate you, it motivate you. His ସକ୍ସେସ୍କୁ ତାକୁ ଓବ୍ଲିକ୍ କରିଦିଅ, ଇଟ୍, his success ବଦଳରେ ଇଟ୍ ଲେଖିଦିଅ। ଆରେ, his success ମାନେ କ'ଣ ବୁଝୁଛି? It motivate you. Does it motivate you? His success, that is ଜଣଙ୍କର, ସିଙ୍ଗୁଲାର। ତେଣୁ ସେଠି କ'ଣ ବସିବ? ଆମେ ବସେଇବା does. Does the right answer. Sir, do କୋଉଠି ହେଇଥାନ୍ତା? ହଁ, ହେଇଥାନ୍ତା। Their success, ସେମାନଙ୍କର ସଫଳତା, ସେଠି ହେଇଥାନ୍ତା, ଡୁ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଯିବା। Next question is the last question. Dash these words. Subject କିଏ? ସବଜେକ୍ଟ କିଏ ଏଠି? ସବଜେକ୍ଟ ହେଉଛି these words. ତେଣୁ ସବଜେକ୍ଟ ହେଉଛି କିଏ ନା these words, these words, these words. ତେଣୁ these words ଆସିଲା, ତେଣୁ ଏଇଟା ସବଜେକ୍ଟ। ୱାର୍ଡସ୍ ଆସିଲା, these ଆସିଲା, that is the plural, third person plural. ସେଠି ଡଜ୍ ବସିବ ନାହିଁ, ଡଜ୍ ଡୁ ବସେଇବ। କ'ଣ ବସିବ? ଡୁ ବସେଇବ। Do is the right answer. ଆମ କଥା ବୁଝିଲେନି? ଏଇଭଳି ଆମେ ଡେଲି ବେସିସ୍ରେ 10 10ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେଣୁ 10 10ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଏ ଗୋଟେ ହେବିଚୁଏଟେଡ୍ ହେଇଯିବ, ଯାହାଦ୍ୱାରା କି ପିଲାମାନେ ତୁମ ମନରେ ଗୋଟେ ବେସିକ୍ ଗ୍ରାମାର କନସେପ୍ଟ ଯେଉଁ ଅଛି କ୍ଲିୟର ହେଇପାରିବ। ଆମେ ଥିଓରି କ୍ଲାସ୍ କରିବା, ତେଣୁ ଥିଓରିର ଭିଡ଼ିଓ କ୍ଲାସ୍ କରିବା, ତା ସହିତ ଏକ୍ସରସାଇଜ୍ କରିବା, ତା ସହିତ ଯେଉଁ କ୍ଲାସ୍ ସବୁ ପେଣ୍ଡିଂ ପଡ଼ିଛି ଆମେ ଡେଲି ବେସିସ୍ରେ କରିବା। Don't worry. ତ ତୁମେମାନେ ଭାବୁଥିବ ଯେ ନାଇଁ, ସେମିତି କିଛି ନେଗେଟିଭ୍ କୁହନ୍ତୁନି। I request you. ତ ପ୍ଲିଜ୍, ଯଦି କ୍ଲାସ୍ଟିକୁ ଭଲ ଲାଗିଛି ତେବେ କ୍ଲାସ୍ଟିକୁ ଭଲ ଭାବରେ ଦେଖିଲେ ଖୁସି ଲାଗିଲା, ତା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତା ସହିତ ଅନ୍ୟମାନଙ୍କୁ କୁହନ୍ତୁ ଯେ ସବସ୍କ୍ରାଇବ୍ କରିବା ପାଇଁ। ଆମେ ଡେଲି ବେସିସ୍ରେ ଗୋଟେ ଆମେ ପୋଟେନ୍ସିଆଲ୍ କ୍ଲାସ୍ କରିବା, ଗୋଟେ ଏନର୍ଜେଟିକ୍ କ୍ଲାସ୍ କରିବା, ଯାହାଦ୍ୱାରା ତୁମମାନଙ୍କର ଡେଭଲପ୍ ହେବ। Because ମୁଁ ଚାହୁଁଛି ଯେ ତୁମମାନଙ୍କର ସଫଳତା। ତେଣୁ ଆମେ ସର୍ଭ କରିବା ପାଇଁ ଆମେ ରେଡ଼ି ଅଛୁ, ଆମେ କ୍ଲାସ୍ କରିବୁ, ତା ସହିତ ଆମେ ଚେଷ୍ଟା କରୁଛୁ ଗୋଟେ ଟିମ୍ କରିବା ପାଇଁ। ତ thank you for giving your time. ଧନ୍ୟବାଦ। ମୁଁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ, please subscribe my channel and encourage me. ତ ଓକେ, ବାଏ ବାଏ। ଆମେ ନେକ୍ସଟ ଟାଇମ୍ ଫେର ଦେଖା ହେବା। ରହିଲି, ବାଏ।